ଦଶପଲ୍ଲାରୁ 10ରୁ 11 କିଲୋମିଟର ଦୂରରେ ଅଛି, ଯେଉଁଟାକି ଫେମସ୍ ଅଛି ଏଇ ହୋଟେଲଟା ତାର ଚିକେନ୍ କଷା, ଯେଉଁଟାକି ଦେଶୀ ଚିକେନ୍ ଆଉ ତାର ମଟନ୍ ପାଇଁ ଫେମସ୍ ଅଛି। ତ ଚାଲନ୍ତୁ, ଆଜି ଆମେ ଟେଷ୍ଟ କରିବା ତାର ଦେଶୀ ଚିକେନ୍ ଆଉ ତାର ମଟନ୍ କେମିତି କ'ଣ ପ୍ରିପାରେସନ୍ ଅଛି, କେମିତି କ'ଣ ଟେଷ୍ଟ ଅଛି। ଆଉ ମୁଁ ଶୁଣିଥିଲି ଏଇଠି କ'ଣ ଶାଳପତ୍ରରେ ଦେଉଛନ୍ତି, ଖଲି ଯେଉଁଟାକି କହୁଛନ୍ତି। ଚାଲନ୍ତୁ, ଆଜି ଆମେ ଦେଖିବା କେମିତି କ'ଣ ଦେଉଛନ୍ତି। ଏଇ ରାଜପୁତ ଢାବାରେ ବି ବହୁତ ସାରା ଏଇଠି ଫେମସ୍, ଯେଉଁଟାକି ନୟାଗଡ଼ ଫେମସ୍ ଛେନାପୋଡ଼ ଅଛି। ଏଇଠି ବି ବହୁତ ଭେରାଇଟିର ଅଛି, ଦୁଇ ତିନିଟା ଅଛି ଛେନାପୋଡ଼। ଏଠି ଭିଡ଼ ବି ଅଛନ୍ତି ଲୋକମାନେ। ଗୋଟେ ଛୋଟ ପାର୍କ, ଯେଉଁଠି ବହୁତ ସାରା ଫୁଲ ଲାଗିଛି। ଏଇଟା ଆପଣ ଆଉଟଡୋର୍, ମାନେ ଏଇ ପାର୍କ ଭିତରେ ବି ବସିକି ଏମିତି ଖାଇପାରିବେ, ଯେଉଁଠି ଏଇଟା ଅଛି ଏମିତି। ଏଇଗୁଡ଼ାକ ମାନେ ରୁମ୍ ଚେମ୍ବର ଅଛି, ଯେଉଁଟା ଆପଣ ଆଉଟଡୋର୍ ଏଇଟା ଏଇ ଭିତରେ ଆପଣ ଖାଇପାରିବେ। ଏଇଟା ବହୁତ ବଢ଼ିଆ ଶାନ୍ତି ଜାଗା ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଛୋଟ ଗାର୍ଡ଼େନରେ ଆପଣ ଏଇଠି ବହୁତ ଏନ୍ଜୟ କରିପାରିବେ। ଏଇଟା ସବୁ ତ ବନ୍ଦ ଅଛି। ଚାଲନ୍ତୁ ଆମେ ଦେଖିବା କେମିତି କ'ଣ ଅଛି। ଏଇଠି ଆପଣ ବସିକି ଖାଇପାରିବେ ଏଠି ଫୁଡ଼୍ ଯେଉଁଟା। ଏଠି ଦୋଳି ମଧ୍ୟ ଅଛି, ଦୋଳି ବି ଆପଣ ଖେଳିପାରିବେ। ଦେଖିପାରୁଛୁ, ମାନେ ଛୋଟ ଛୁଆମାନେ ବି ଆପଣ ଯଦି ନେଇକି ଆସୁଛନ୍ତି, ବହୁତ ଏନ୍ଜୟ ବି କରିବେ ଏଇଠି। ମାନେ ଗାର୍ଡ଼େନରେ ନନ୍ ଏସି ବି ଅଛି ଆଉ ଏସି ମଧ୍ୟ ଅଛି। ଏଇଟା ହେଉଛି ନନ୍ ଏସି, ସରି, ଏସିଟା ଏଇଟା। ଚାଲନ୍ତୁ ଆମେ ଦେଖିବା ଏସି ରୁମ୍ କେମିତି କ'ଣ ଅଛି। ଏଇଟା ହେଉଛି ଏସି ରୁମ୍ଟା, ଯେଉଁଟାକି ଆପଣ ଏଇଠି ଫୁଡ଼୍ ନେଇପାରିବେ ଏଇଠି ବସିକି। ଏସି ବି ଅଛି ଏଇଠି, ଏସି ଆଭେଲେବଲ୍ ଅଛି। ଚାଲନ୍ତୁ ଆମେ ଏବେ ଦେଖିବା ନନ୍ ଏସିଟା କେମିତି ଅଛି। ହେଉଛି ସେଇ ନନ୍ ଏସି, ଯେଉଁଟାକି ପୁରା ଜାଲି ଲଗା ହେଇଛି। ଚାଲନ୍ତୁ ଆମେ ଖୋଲିକି ଦେଖିବା ଟିକେ କେମିତି କ'ଣ ହେଇଛି। ୱାଓ, ଏଇଠି ବସିବା। ଏଠି ଫ୍ୟାନ୍ ବି ଗୋଟେ ଛୋଟଟା ଲାଗିଛି। ଏଇଠି ଆପଣ ରାତିରେ ବି ଆସିପାରିବେ, ଯେଉଁଟାକି ଏଇଠି ଲାଇଟ୍ ବି ଲାଗିଛି। ଆପଣ ଏଇ ଯେଉଁ ଆଉଟଡୋର୍ ଫୁଡ଼୍ ଡାଇନିଂ ଯେଉଁଟାକି କହୁଛନ୍ତି, ସେଇଟା ଆପଣ ବହୁତ ଏନ୍ଜୟ କରିପାରିବେ। ଆଉ ନେଚର୍ ଭିତରେ ଏଇଟା ବହୁତ ସୁନ୍ଦର ହେଇଛି ଜାଗାଟା। ମୁଁ ତ ଏବେ ଭିତରେ ଖାଇବି। ଚାଲନ୍ତୁ ଆମେ ଟେଷ୍ଟ କରିବା ୟାର ଫୁଡ଼୍ କେମିତି ଅଛି ଆଉ ତା ପ୍ରାଇସ୍ କ'ଣ ଅଛି। ଚାଲନ୍ତୁ ଦେଖିବା। ଆଜି ଏଇଠି ତ ଚିକେନ୍ ସରିଯାଇଛି। ଏଇଟା ହେଉଛି ଖାସି ମଟନ୍ ଆଉ ଏଇଟା ସାଲାଡ଼ ଆଉ ଏଇଠି ଦେଇଛନ୍ତି କଲରା ଚିପ୍ସ। ଚାଲନ୍ତୁ ଆମେ ଆଜି ଖାଇବା। ଆଉ ଶାଳପତ୍ର ବି ନାହିଁ ଆଜି, ଲକଡାଉନ୍ ପାଇଁ ସବୁ ବନ୍ଦ ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା ଆଜି କେମିତି ହେଇଛି, ମୁଁ କହୁଛି ଆପଣଙ୍କୁ। ସତରେ ବହୁତ ୟମି। ଉଷୁନା ଭାତକୁ ମଟନ୍ କଷା, ଓଃ,